ସାର୍, ଆଉ କିଛି ନାହିଁ, ସବୁ ସରିଗଲା ସାର୍, ସବୁ ସରିଗଲା।
ଆବେ ଏଇଟା ଶଳା ପାଗଳ ହେଇଗଲୁ ନା କ'ଣ ବେ? ଆବେ ଏମିତି କାହିଁ ବ୍ୟସ୍ତ ବ୍ୟବସ୍ତ ହଉଛୁ?
ସାରେ, ବ୍ୟସ୍ତ ହେବିନି କେମିତି? ନାଇଁ, ବ୍ୟସ୍ତ ହେବିନି କେମିତି ସାରେ? ଏବେ ଅଳକା ବର୍ତ୍ତମାନ ଚନ୍ଦ୍ରକାନ୍ତଙ୍କ ଘରେ ଆଶ୍ରିତ ସାରେ। ସିଏ ଯଦି ମୋ ଝିଅକୁ ସବୁ କଥା କହିଦବ ସାରେ, ମୁଁ ଆମର ସବୁ ସାରେ, ସବୁ ପଦାରେ ପଡ଼ିଯିବ ସାରେ।
ଶଳା କିଛି ଗୋଟେ ପ୍ଲାନ୍ ନ କରି ତୁ ଏଠାକୁ ଆସିଛୁ, ତାକୁ ସେ ଘରୁ ବାହାର ନ କରି ଏଠାକୁ ଆସିଛୁ ମତେ ଗୁହାରି କରିବାକୁ।
ସାରେ, ମୋ ମୁଣ୍ଡ ଭିତରକୁ ଆଉ କିଛି ପଶୁନି ସାରେ, ମୋ ମୁଣ୍ଡ ଭିତରକୁ କିଛି ପଶୁନି।
ଏ, କ'ଣ କହିଲୁ? କ'ଣ କହିଲୁ?
ସାରେ,
ତୋ ମୁଣ୍ଡ ଭିତରେ କିଛି ପଶୁନି? ଏଠିକି ଆ, ଏଠିକି ଆ, ଏଠିକି ଆ।
ସାରେ, ଏଥର ବୁଝିଗଲି, ବୁଝିଗଲି ସାରେ, ଆପଣଙ୍କର ମୁଣ୍ଡଟାକୁ ମାନିବାକୁ ପଡ଼ିବ ସାରେ। ଏଥର ମୁଁ ସିଧା ଚାଲିଲି ଚନ୍ଦ୍ରକାନ୍ତ ଘରକୁ। ଦେଖିବି ସାରେ, ଏମିତି ଘାଣ୍ଟା ଘାଣ୍ଟିବି, ଅଖା ଧୋଉଥିବ, ଗୁଣ ଗାଉଥିବ ସାରେ। ମୁଁ ହଉଛି ଛଗନ ମହାନ୍ତି, ମୁଁ ଶଳାଟି କାହାର ନୁହନ୍ତି।
ହଉ, ଯା ଯା ଯା, ପ୍ଲାନିଂଟା କର। ମୁଁ ଶିବା, ଶିବା, ଶିବା ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ। ନା, ଛଗନଟା ଯଦି ଏ ପ୍ଲାନ୍ରେ କିଛି ଫେଲୁଅର ହୁଏ, ତାହେଲେ ମୁଁ ଆର କିଛି ସମାଧାନ କରିବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ ନିଶ୍ଚୟ। ଆରେ ସେ ଜ୍ଞାନଟା କୁଆଡ଼େ ଗଲା? କିଛି ଦେଖାଯାଉନି। କ'ଣ ତାର କିଛି ସମାଧାନ କରିଛି ନା ନାହିଁ? ଜ୍ଞାନ, ଜ୍ଞାନ ତ ଆସିଥିଲା, ଏଠି ଗଲା କୁଆଡ଼େ?
ଆରେ ସବୁ ସମସ୍ୟାର ସମାଧାନ କରିଦେଇ ସାରିଛି, ସବୁ ରାସ୍ତା ସଫା।
ଓ, ଠିକ ସେ ବୁଝିପାରୁନି ତମେ କ'ଣ କହୁଛ।
ଆରେ ଏଥିରେ ବୁଝିବା ନ ବୁଝିବାର କ'ଣ ଅଛି? ଆରେ ଜ୍ଞାନ ଜୀବନ ପରଧିକୁ ଅନିମାକୁ ପ୍ରବେଶ କରାଇ ଦେଇଛି।
ଆରେ ତୁ ପାଗଳ ହେଇଗଲୁ ନା କ'ଣ? ଆରେ ଅନିମା ତୋତେ ବହୁତ ଦିନ ଠାରୁ ଭଲ ପାଉଛି, ସିଏ ହେଉଛି ତୋର ଗାର୍ଲଫ୍ରେଣ୍ଡ। ତାକୁ ତୁ ନେଇ ଅନେକ ସ୍ୱପ୍ନ ଦେଖିଥିଲୁ, ହେଲେ ଆଜି କ'ଣ ଏମିତି ହେଇଛି?
ଆପେ ବଞ୍ଚିଲେ ବାପର ନା। ଆରେ ତାକୁ ନେଇ ସ୍ୱପ୍ନ ଦେଖିଲେ ଆମ ସ୍ୱପ୍ନ ସେ ଜୀବନ ଧୂଳିସାତ କରିଦେବ, ଆମ ସ୍ୱପ୍ନ ଅଧାର ରହିଯିବ, ଆମେ ବିଜନେସ୍ ହରେଇ ଦାଣ୍ଡର ଭିକାରୀ ହୋଇଯିବା।
ବା, ମାନିବାକୁ ପଡ଼ିବ। ଆରେ ସାଙ୍ଗ ହବ ତ ଏମିତି ନା। ଆଉ ଭକ୍ତ ଯେମିତି ସୁଦାମା ଭକ୍ତ ଭଳି ସାଙ୍ଗ ଦିଏ ମିଳିଛି। ହେଲେ ଆମ ରେଞ୍ଜରଟାକୁ ତାର ଖୋଜ ଖବର ସବୁ ରଖିବାକୁ ପଡ଼ିବ, କାହିଁକି ନା ରେଞ୍ଜର ଯେମିତି ଆମ ପଛରେ ନ ଲାଗିବ।
ଆରେ ଖାଲି ସେତିକି ନୁହେଁ, ଆରେ ଜୀବନ ସିନା ଅନିମାକୁ ବିବାହ କରିଛି, ହେଲେ ବାସର ରାତି କରିବି ମୁଁ।
ଏଥର ଜୀବନଟା ହୁତୁ ହୁତୁ ହେଇ ଜଳି ମରିବ। ଆଚ୍ଛା ସାଙ୍ଗ, ଏଇ ଖୁସିରେ ଗୋଟେ ପାର୍ଟି ଆଇଟମ୍ ଗାର୍ଲ ଆସିଛି।
ହଁ, କିଏ ମନା କରୁଛି?
ବମ୍ବେରୁ ଆସିଛି, ଗୋଟାଏ ନୁହେଁ ପାଞ୍ଚଟା ଆସିଛନ୍ତି।
ଆରେ ହେଇଯାଉ।
ଆଜି ଟିକେ ବବାଲ କରିବା। ଆରେ ବାଘା, ଏ ନାଗ, ଆରେ ସେ ବମ୍ବେର ଯୋଉ ପାର୍ଟି ଗୁଡ଼ାକ ଆସିଛନ୍ତି, ସେମାନଙ୍କୁ ନେଇକି ଆସ। ଆମେ ଏଠି ଟିକେ ମଜା କରିବା, ବବାଲ କରିବା।
ସେ ଲୋକଟା କାହିଁକି ମୋତେ ପିଛା କରିଛି? କ'ଣ ତାର ଉଦ୍ଦେଶ୍ୟ? କୋଉ ଉଦ୍ଦେଶ୍ୟରେ ସେ ମୋତେ ପିଛା କରିଛି? ତା ପାଖରୁ ମୁଁ କେମିତି ଉଦ୍ଧାର ପାଇବି? କାହିଁକି ସେ ମୋତେ ପିଛା କରିଛି?
ହ୍ୟାଲୋ, ଏ ଝିଅ, ବିଦେଶୀ ଅଛି ନା? ଆଲୋ ଆସିବ ବର ତୋର, ହୋଇବ ବାହାଘର, ତାପରେ କେ ହବ କହଲୋ, ତାପରେ କେ ହବ କହଲୋ। ଉଦ୍ଦେଶ୍ୟ ନଥିଲେ କେହି କାହା ପାଖକୁ ଯାଏ?
ଆବା ଭଦ୍ର, ନାରୀ ପାଇଁ ସୃଷ୍ଟି, ନାରୀ ପାଇଁ ଧ୍ୱଂସ। ଯୁଗ ଯୁଗ ପୁରାଣ ଯୁଗ ଠାରୁ ଆରମ୍ଭ କରି ଏ ଯୁଗ ପର୍ଯ୍ୟନ୍ତ, ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ତୋ ଭଳି ପଶୁ ପାପୀକୁ ସେମାନେ ସାବାଡ଼ କରିଛନ୍ତି।
ହ୍ୟାଲୋ, ଠିକ ସେମିତି ଆମେ ଏକ ଭିନ୍ନ ଏକ ରଚନା କରିବା, ଯାହାର ନାଁଟି ହବ ଭିନ୍ନ ଏକ କାହାଣୀ। ଆଉ ସେଠି ଖେଳିବ ଅସତୀର ବସତ୍ର। ତତେ କ'ଣ ଭାବିଛୁ ଦୁଷ୍କର୍ମ କରି ଛାଡ଼ିଦେବି? ଆଲୋ, ତତେ ମୋ ଘରକୁ ନେଇଯିବି, ଆଉ ମୋ ଘରେ ନେଇ ରଖିବି, ଆଉ ତୁ ମୋ ତୁଳସୀ ଚଉରାରେ ନୀତି ସଞ୍ଜବତୀ ଜାଳୁଥିବୁ, ଆଉ ରାତି ହେଲେ ବେଡ୍ ଉପରେ ଶୋଇ ମତେ ମଦ ଗ୍ଲାସ ଢାଳି ଦଉଥିବୁ, ଆଉ ତୋର ସୁନ୍ଦରିଆ କଅଁଳିଆ ଦେହଟା ଆଉ ମୋର ବାହୁବନ୍ଧନରେ ବନ୍ଦୀ ହେଇଯିବ। ହ୍ୟାଲୋ, ମୁଁ କ'ଣ ଭୁଲ କହିଲି?
ଆବେ, ସେମିତି କଥା ତୁ ଜମା ବି ମୁହଁରେ ଧରନି। ମତେ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳିଯିବୁ। ଚୁପଚାପ ତୋ ରାସ୍ତାରେ ଚାଲିଯା।
ମୋ ଶିବା ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ। ହ୍ୟାଲୋ, ତୋ ଅବସ୍ଥା ଆଜି ଏମିତି କରିବି, ଆଉ ଯିଏ ଦେଖିବ ତୋତେ ଖାଲି ଘୃଣାରେ ଛେପ ପକେଇବ। ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆସୁ, ହ୍ୟାଲୋ, ଆ ହ୍ୟାଲୋ, ଆ ହ୍ୟାଲୋ, ଆ ହ୍ୟାଲୋ, ଆ ହ୍ୟାଲୋ, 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 ଆସୁନୁ, ଆସୁନୁ, ହ୍ୟାଲୋ, ଆ ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆ ହ୍ୟାଲୋ, ଆ
ବାସ୍, ଏଥର ତ ପ୍ରଶ୍ନର ଉତ୍ତରଟା ତୁ ଠିକ ଭାବରେ ପାଇସାରିଥିବୁ। ତବେ ତୋ ରାସ୍ତା ତୁ ଚାଲିଯା।
ନାଇଁ ନାଇଁ, ତୁ ମାରିଲୁ ମୋର କିଛି ଦୁଃଖ ହେଲାନି, କାହିଁକିନା ଏମିତିଆ ସୁନ୍ଦରିଆ ଗହଳି ହାତରେ ମାଡ଼ ଖାଇଲେ ଭାରି ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ତୋତେ ଛାଡ଼ିବିନି, କାହିଁକିନା ମୋ ବେଡ଼୍ ଉପରୁ ତୋତେ ନେଇଯିବି। ଭାରି ସୁନ୍ଦରିଆଟା ହେଇଛୁ, ହାଇଟ୍ ଫାଇଟ୍ ଅଛି, ସାଇଜ୍ ଅଛି, ସେଇଥିପାଇଁ ତୁ ମାରିଲୁ ମୋତେ ମିଠା ଲାଗିଲା। କିନ୍ତୁ ମୁଁ ଏଇଠି କରିବି ତୋ ସହିତ ବାସର ରାତି। ହ୍ୟାଲୋ, ଆସେ ଆସେ। ଆରେ କିଏ ବେ ଶଳା ତୁ?
ଓ ବୋପା, ତମମାନଙ୍କର ଏତେ ସାହସ, ଶହ ଶହ ଲୋକ ସାମ୍ନାରେ ଗୋଟେ ନିରୀହ ଝିଅର ଇଜ୍ଜତ ନେବାକୁ ବସିଛ, ଲାଜ ଲାଗୁନି ତମକୁ? ତମେ କଣ ଭାବିଛ ଏ ଅଞ୍ଚଳର ଭାଗ୍ୟ ବିଧାତା?
ଆବେ ମୋ ଶିବା, ଶିବା ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ। ରାକ୍ଷସ। ଆବେ ହେ, ଚୁପ୍ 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 ଚୁପ୍, ଏକଦମ ଚୁପ୍। ଲାଗନା ମୋ ସାଙ୍ଗରେ ଲାଗନା। ଥରେ ବାଘର ଶିକାରର ଗନ୍ଧ ପାଇଛି ମାନେ ସେ କାହାରିକୁ ଛାଡ଼ିବନି। ଆଉ ଯିଏ ପ୍ରତିବନ୍ଧକ କରିବ ତାକୁ ସେ ସ୍ୱର୍ଗକୁ ପଠେଇଦବ। ଯେମିତି ତୋର ମନେ ଥାଏ, ମୁଁ ଶିବା, ଶିବା ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ଆବେ ଚୁପ୍! ଯିବି ତ ନିଶ୍ଚୟ, ହେଲେ ଝିଅକୁ ସାଙ୍ଗରେ ନେଇକି ଯିବି।
ଆମେ ନାଇବେ, ତୋ ସାଙ୍ଗରେ ନେବା ପୂର୍ବରୁ ମୁଁ ତତେ ଛାଡ଼ିବି।
ଆବେ।
ଶୁଣ ଅନିମା, ମୋ ଜୀବନ ଅଭିନୟରେ ମୁଁ ଆଜି ସକ୍ସେସଫୁଲ ହେଇଯାଇଛି। ଶୁଣ, ଏଣିକି ତୁ ତାକୁ କବ୍ଜା କରିବା ଦାୟିତ୍ୱ ତୋର। ଆସେ ଆସେ।
ଦେଖ, ମୋରି ପାଇଁ ତମର ଏତେ ବଡ଼ କ୍ଷତି ହେଇଗଲା, ସବୁ ଭୁଲ ମୋର।
ଆରେ ନାଇଁ ନାଇଁ, ଏଇଟା ତ ମୋ କର୍ତ୍ତବ୍ୟ।
ଆଜି କିନ୍ତୁ ତମକୁ ବହୁତ ବଡ଼ କର୍ତ୍ତବ୍ୟ ପାଳନ କରିବାକୁ ହବ।
ପୁଣି କୋଉ କର୍ତ୍ତବ୍ୟ?
କର୍ତ୍ତବ୍ୟଟା ହେଲା ମୁଁ ତମ ଜୀବନ ସାଥୀ ହବାକୁ ଚାହେଁ।
ଅସମ୍ଭବ। ମୋ ଘରେ ବାପା ଭାଇ ଥାଉ ଥାଉ ମୁଁ ସେମାନଙ୍କୁ ନ ଜଣେଇ।
ଆରେ ବାବା, ଏମିତି ତ ଅନେକ ଦୃଷ୍ଟାନ୍ତ ଅଛି, ଏଇଟା କୋଉ ନୂଆ କଥା ଯେ? ତା ଛଡ଼ା ଯୋଉ ମହତ ଉଦ୍ଦେଶ୍ୟରେ ତମେ ମୋ ଜୀବନ ବଞ୍ଚେଇଲ, ସେଇ ମହତ ଉଦ୍ଦେଶ୍ୟ ନେଇ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଏଇଟା କେମିତି ସମ୍ଭବ?
ମୁଁ ସେ କଥା ଜାଣେନି, କିନ୍ତୁ ମୋ ମନ କହୁଛି ତମେ ସେ କଥା ନିଶ୍ଚୟ କରିପାରିବ।
ମୁଁ କିନ୍ତୁ କହିବି ଏଇଟା ପ୍ରତ୍ୟେକ ଝିଅମାନଙ୍କର ଗୋଟେ ପାଗଳାମି। ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ଶୁଣ, ତାମାନେ ମୁଁ କ'ଣ ତମର ପସନ୍ଦ ନୁହଁ?
ଆରେ ନାଇଁ ନାଇଁ, ସେମିତି ନୁହଁ। ହେଲେ ଦୁନିଆ ଦାଣ୍ଡରେ ରାଜରାସ୍ତାରେ ମୋ ହାତ ଧରି କେମିତି ଚାଲିବ? ମୋ ପାଦ ତଳେ ପୃଥିବୀ ନାହିଁ, ଆଉ ମୁଣ୍ଡ ଉପରେ ଆକାଶ ନାହିଁ। ମୂଳ ଲଟେଉରୁ ସୂତା ଖଣ୍ଡେ ଛିଡ଼ିଗଲେ ବୁଢ଼ୀର ଅବସ୍ଥା ଯୋଉ ହୁଏ, ଠିକ୍ ସେମିତି ମୋର ହୁଏ। ମୋତେ ଭରସା କରି ତମେ ଦୁଃଖ ହିଁ ପାଇବ। ହଁ, ଆଉ ଅଧା ବାଟରେ ଝୁଣ୍ଟି ଲହୁଲୁହାଣ ହେଇଯିବ।
ସେ କଷ୍ଟରେ ଆନନ୍ଦ ଅଛି, ସେଇ ଦୁଃଖରେ ଶାନ୍ତି ଅଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ତମରି ହାତ ଧରି ସବୁକିଛିକୁ ହସି ହସି ସହିଯିବି।
ଓହୋ, ତମେ ବୁଝୁନ କାଇଁ? ଥରେ ବୁଝିବାକୁ ଚେଷ୍ଟା କର। ମରୁଭୂମିରେ ଚାଲୁଥିବା ମୁଁ ଜଣେ ଯାଯାବର। ନା ମୋର ଘର ଅଛି ନା ଠିକଣା।
ତଥାପି ମୁଁ ସେଇ ଯାଯାବରଙ୍କ ପାଦ ତଳେ ସାରା ଜୀବନ ପାଇଁ ପଡ଼ିଯିବାକୁ ଚାହେଁ। ତମରି ପାଦ ତଳେ ରହି ଝରଣାଟିଏ ହେଇ ବହିଯିବାକୁ ଚାହେଁ। ତମ ମନ ହୃଦୟରେ ପ୍ରଜାପତିଟିଏ ହେଇ ଧରା ଦେବାକୁ ଚାହେଁ। କୁହ,
ଆରେ ଆଶ୍ଚର୍ଯ୍ୟ,
ତମେ ମୋ କଥା ରଖିବ ନା ନାହିଁ? ଆରେ ତମେ କୁହ,
ଆଶ୍ଚର୍ଯ୍ୟ ହେଉଛି, ସବୁ ପରେ ବି ନାରାଜ।
କୁହ ମତେ।
କେମିତି ଏସବୁ ସମ୍ଭବ? କେମିତି?
ତାହେଲେ ଠିକ ଅଛି, ଯୋଉ ପଶୁଟା ପାଖରୁ ମୋ ଜୀବନକୁ ତମେ ଉଦ୍ଧାର କରିଥିଲ, ଆଜି ଏ ଜୀବନଟାକୁ ରଖି ଲାଭ କଣ? ଏଇଠି ତମରି ଆଖି ସାମ୍ନାରେ ଏ ଜୀବନକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଅନିମା, ଅନିମା, ତମେ ଏ କଣ କରୁଛ? ଅନିମା, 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 ତମେ ଏ କଣ କରୁଛ? ଅନିମା, ତମେ ଏ କଣ କରୁଛ?
ଦେଖ, ତମେ ମୋ କଥା ରଖିବନି ନା? ରଖିବନି ନା ମୋ କଥା? ଏଇଠି ତମରି ଆଗରେ ମୋ ଜୀବନକୁ ମୁଁ ହତ୍ୟା କରିଦେବି, ହତ୍ୟା କରିଦେବି, ମୁଁ ହତ୍ୟା କରିଦେବି।
ତମେ ଏ କଣ କରୁଛ? ତମେ ବୁଝିବ ଥରେ ଚେଷ୍ଟା କର।
ନା, କିଛି ବୁଝିବିନି ମୁଁ, କିଛି ବି ଶୁଣିବିନି। ତମେ ଯଦି ମୋ କଥା ନ ରଖିବ, ତାହେଲେ ତମରି ଆଖି ସାମ୍ନାରେ ମୋର ଏ ଦେହଟାକୁ ମୁଁ ଖଣ୍ଡ ବିଖଣ୍ଡିତ କରିଦେବି, କରିଦେବି, ମୁଁ କରିଦେବି।
ଠିକ ଅଛି, ଠିକ ଅଛି, ମୁଁ ତମ କଥାରେ ରାଜି।
ମାନେ ତୁମେ ମୋ କଥାରେ ରାଜି?
ସୁନ୍ଦର ସାଧବ ବହୁତ ସୁନ୍ଦର। ଆମରି ଭିତରେ ସେମିତି ବନ୍ଧନ। ସାଥିରେ ରହିବା ସାତ ଜନମ। ସାଥିରେ ରହିବା ସାତ ଜନମ।
ମୋ ଜୀବନେ ଆସିଲୁନି ତୁ, କିଛି ନୂଆ ସମ୍ଭାବନା।
ସେଇ ସମ୍ଭାବନା କହିଦିଏ ମତେ, କିଛି ନୁହେଁ ମୁଁ ତୋ ବିନା।
ଆକାଶରେ ଜହ୍ନ ଥାଉ କି ନଥାଉ,
ସାଗରରେ ଢେଉ ଥାଉ କି ନଥାଉ,
ଇତିହାସ ହେଇଯିବ ଆମ ପ୍ରେମ। ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ଭାଇ, ତମ କଥା ଆଜି ମୋର ଭାରି ମନେ ପଡୁଛି ଭାଇ। ତମ ପିଲାମାନେ ସନ୍ଦେହ କରି ମତେ ସିନା ଘରୁ ବାହାର କରିଦେଲେ, ହେଲେ ଜାଣିଛ ଭାଇ, ତମେ ଯୋଉ ମତେ ସ୍ନେହ ମମତା ଦେଇଛ, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। କେମିତି ଭୁଲିବି? ପର ହେଲେ ବି ତମେ ପରା ମୋ ବାପର ସ୍ନେହ ଦେଇଛ, ମୋ ଭାଇର ସ୍ନେହ ଦେଇଛ। ଏସବୁକୁ ମୁଁ ଭୁଲି ପାରୁନି ଭାଇ, ଭୁଲି ପାରୁନି, ମୁଁ ଭୁଲି ପାରୁନି। ହେ ଗୌରବ, ତମେ କୋଉଠି ଅଛ? ତମେ ପରା ବାସର ରାତିରେ ମତେ କଥା ଦେଇଥିଲ, କହିଥିଲ ଅଳକା, ଆମେ ଦି ଜଣ ଏଇ ବାସର ଦୀପକୁ ସାକ୍ଷୀ ରଖି କଥା ଦିଆ ନିଆ ହଉଛେ, ସାରା ଜୀବନ ଏକାଠି ରହିବା।
ହାତ ଧରି ବାଟ ଚାଲିବା। ହେଲେ କେମିତି କେମିତି ତମେ ମତେ ଏକା କରି ଛାଡ଼ି ଚାଲିଗଲ? ତମେ ପରା ମତେ କହିଥିଲ ମୁଁ ମଲା ପରେ ମୋ ଶବକୁ ତମେ ମଶାଣିକି ଖଇ କୋଡ଼ି ବିଞ୍ଚି ବିଞ୍ଚି ନବ। ଏସବୁ କଥା କେମିତି ଭୁଲିଗଲ? କୋଉଠି ଅଛ ତମେ?
ମୁଁ ବି ସେଇ କଥା ମୋ ମନକୁ ପ୍ରଶ୍ନ କରେ, କେମିତିକା ମା ସେ? କେବେ କ'ଣ ମୋ କଥା ସବୁ ମନେ ପଡ଼ୁନି? ଯିଏ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଥିଲା, ସେ କେମିତି ଆଜି ମୁହଁ ପୋଛି ଦେଇ ଲୁଚିଗଲା? ଆଉ ସେଇ ମାଉସୀ, ଆଉ ସେଇ କଥା ଅତୀତରେ ଅତୀତରେ ହିଁ ରଖିଦିଅ।
ପୁଅ, ତମେ ଏଠି?
ହଁ ମାଉସୀ, ଠିକ୍ ସେଇଦିନ ମୋତେ ପୁଅ ବୋଲି କହି ତମେ ଆପଣେଇ ନେଇଥିଲ, ଆଉ ମୁଁ ତମକୁ ମା ବୋଲି ସମ୍ବୋଧନ କରିଥିଲି। ହେଲେ ତମେ ଏ ଅବସ୍ଥାରେ?
ନାଇଁ ପୁଅ, ସେ କିଛି ନୁହେଁ, କିଛି ନୁହେଁ ସିଏ।
ନା, ତମେ କିଛି ମୋତେ ଲୁଚଉଛ ବୋଧେ। ଯଦି ତମେ ମୋତେ ପୁଅ ବୋଲି ଭାବୁଥାଅ, ତାହେଲେ ତୁମ ପୁଅର ରାଣ।
ଏ ବାପା, ଆରେ ଏ ଧନ, ତୁ ଏତେ ବଡ଼ ନିୟମଟା ପକେଇଦେଲୁ। ହଉ, ଯଦି ତୁ ନିୟମ ପକେଇ ସାରିଲୁଣୁ, ତାହେଲେ ଶୁଣ। ପଥଚାରୀ ବାଟୋଇଟା ବାଟ ଚାଲୁ ଚାଲୁ ଗୋଟେ ବଡ଼ ଗଛ ଦେଖି ଆଶ୍ରୟ ନେଇଥିଲା। ଆଉ ସେଇ ବର ଗଛଟା ଯେତେବେଳେ ବୁଢ଼ା ହେଇ ଥୁଣ୍ଟା ହେଇଗଲା, ପତ୍ର ଝଡ଼ା ହେଇଗଲା, ସେ ବରଗଛ ମୂଳେ ଆଉ କଣ ଆଶ୍ରୟ ନେଇ ହବ?
ହେଲେ ମା, ହେଲେ ମୁଁ ତ ଅଛି, ତମେ ମୋ ପାଖରେ ରହିବ।
ହେଲେ ପୁଅ, ମୁଁ ତମ ପାଖରେ କେମିତି ରହିବି ପୁଅ? ନାଇଁ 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 ନାଇଁ, ମୁଁ ତମ ସାଥିରେ ଯାଇପାରିବିନି, ଯାଇପାରିବିନି ମୁଁ।
ମନା କରନି ମା, ଆସ ଆସ, ମୋ ସାଙ୍ଗରେ ଆସ।
ପୁଅ, ମୁଁ କେମିତି ତମ ସାଙ୍ଗରେ ଯିବି ପୁଅ?
ହଁ ମା, ଚାଲ ମୋ ସାଙ୍ଗରେ।
ଠିକ ଅଛି, ଏତେ କରି ଯଦି ବାଧ୍ୟ କରୁଛ ତାହେଲେ ମୁଁ ତମ ସାଙ୍ଗରେ ଯିବି। ଚାଲେ ବାପା, ଚାଲ।
ଚାଲ ମା।
ହେ କଳା ସାନ୍ତେ, କାହିଁକି ମତେ ଏତେ ଦୁଃଖ ଦଉଛ? କି ବା ଭୁଲ କରିଛି ତୁମର? କାହିଁକି ବାରମ୍ବାର ମତେ ଏତେ ଯନ୍ତ୍ରଣା ଦେଉଛ? କି ପାପ କରିଥିଲି ମୁଁ? କାହିଁକି ମତେ ହନ୍ତସନ୍ତ କରି ମାରୁଛ? ନା, ଏ ଜୀବନ ରଖି ଆଉ କିଛି ଲାଭ ନାହିଁ, ସବୁଠୁ ମରିଯିବା ହିଁ ଭଲ। ହଁ, ଏ ଦୁନିଆରେ ବଞ୍ଚି ରହିଲେ ସବୁଠୁ ହିଁ କଷ୍ଟ। ଏଠି ପରା ଦୁଃଖ ଦେଇଗଲା କଳା ସାଆନ୍ତ।
ବାପା, ନାଇଁ ବାପା, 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 ତମେ ଏ କଣ କରୁଛ ବାପା? ତମେ ଯଦି ଆମକୁ ଛାଡ଼ି ଚାଲିଯିବ ତାହେଲେ ଆମେ କେମିତି ବଞ୍ଚିବୁ? କେମିତି ବଞ୍ଚିବୁ ଆମେ?
ବାପା, ମୁଁ ଗୋଟିଏ ପାପୀ, ମହାପାପୀ। ମୋ ହାତ ବାଜିଲେ ଅମୃତ ବି ବିଷ ହୋଇଯାଏ, ସ୍ୱର୍ଗ ବି ନର୍କ ହୋଇଯାଏ।
କଣ ହେଇଛି ତୁମର? କଣ ହେଇଛି?
ମୋ କଳାକର୍ମର ଫଳ, ମୋର ଗୋଟିଏ ଆକ୍ସିଡେଣ୍ଟରେ ମୋ ଆଖି ଦୁଇଟି ନଷ୍ଟ ହୋଇଯାଇଛି।
ଅଜା।
ଆରେ ଅଜୟ, ଆରେ ମୁଁ ତୋ ବାପା, ସବୁ ଦୁଃଖ କଷ୍ଟକୁ ମୁଁ ସହେ ଯାଏ, ହେଲେ କେବେ ତୋତେ ଅଭିଶାପ ଦେଇପାରେ ନା ରେ, କେବେ ମଧ୍ୟ ଅଭିଶାପ ଦେଇପାରେ ନା। ହଁ, ତୁ ମୋ ଆଖିରେ ତୁ ଦୁନିଆ ଦେଖିବୁ। ହଁ, ତୁ ମୋ ଆଖିରେ ଦୁନିଆ ଦେଖିବୁ। ଆଉ ଆଖି
ନା ବାପା, ଭୁଲ କହୁଛନ୍ତି।
କାହିଁକି ସେ ମହାନ ଆତ୍ମାଟାକୁ ମନେ ପକାଉଛ ରେ? ସେ ମହାନ ଆତ୍ମା କାହିଁ କୋଉଠି? ଅଳକାଟା ଘରୁ ଗଲା ପରଠାରୁ ଏ ଘରଟାକୁ ଅକାଳ ଚଡ଼କ ମାରି ଆସିଲା ରେ। ବିଚାରୀଟା ନିଜର ରକ୍ତ ମାଂସକୁ ତିଳ ତିଳ କରି ତମମାନଙ୍କୁ ମଣିଷ କରିଥିଲା। କେହି ମଧ୍ୟ ତମେ ତା ମାର ମମତା ବୁଝି ପାରିଲନି।
ନା, ମୁଁ ଯିବି, ମୁଁ ଯିବି, ନିଶ୍ଚୟ ଖୋଜି ଖୋଜି ବାହାର କରିବି। ଯେ ପର୍ଯ୍ୟନ୍ତ ମୁଁ ନ ବାହାର କରୁଛି, କେବେ ଘରକୁ ଫେରିବି ନାହିଁ।
ନାଇଁ ରେ ଅକ୍ଷୟ, ମୁଁ ମଧ୍ୟ ତୋ ସାଙ୍ଗରେ ଯିବି। ଆରେ ଅଜୟ, ଆରେ ଆଉ ଠିଆ ହେଇ ରହିଛୁ କଣ? ଆରେ ତୋ ଅପାକୁ ଖୋଜିବା ପାଇଁ ଯିବୁନି?
ମୁଁ ବି ତମ ସାଙ୍ଗରେ ଯିବି। ମୋ ଅପାକୁ ଖୋଜି ଖୋଜି ମୁଁ ଆଣିବି। କେଉଁଠି ଅଛନ୍ତି ମୋ ଅପା?
ଆରେ ଆସ, ସମସ୍ତେ ମିଶି ଆଜି ଆମେ ଖୋଜିବାକୁ ଯିବା ସେ ଅଳକା ଆଜି କୋଉଠି।
ଦେଖ, ସବୁ ଦୋଷ ମୋର। ମୋରି ପାଇଁ ତମକୁ ଆଜି ଏତେ ବଡ଼ କ୍ଷତି ସହିବାକୁ ପଡ଼ିଲା, ଏତେ ବଡ଼ ବିପଦକୁ ତମେ ସାମ୍ନା କଲ, ଏଥିପାଇଁ ମୁଁ ଦାୟୀ।
ଏଠୁ ତ ମୋର ମୁକ୍ତି ନାହିଁ, ତଥାପି ବଞ୍ଚିବାକୁ ଚେଷ୍ଟା କରିବି।
ନା, ମୋର ବଞ୍ଚିବା କିଛି ବି ଆବଶ୍ୟକତା ନାହିଁ। ଯୋଉଠି ଜୀବନ ନାହିଁ ସେଇଠି ଅନିମା ବି ନାହିଁ।
ଆବେ ନାଇଁ, ତମେ ଦିଟା ଏଇଠି ମରିବ।
ଆରେ ଦୋଷ ତ ମୁଁ କରିଛି, ମତେ ମାରେ, ତାକୁ କାହିଁ ମାରିବୁ?
ଆରେ ତୋ ଠାରୁ ଅଧିକ ଦୋଷ ଅନିମା କରିଛି, ଆଉ ସେ ମୋ ଦେହକୁ ଖଣ୍ଡିଆ ଖାବରା କରିଛି, ଖିନଭିନ କରିଦେଇଛି।
ସେଣ୍ଟର ଜୋନ୍ କାଟ।
ତାହେଲେ ତମେ ମୋତେ ମାରିଦିଅ, ହେଲେ ମୋ ସ୍ୱାମୀକୁ ଛାଡ଼ିଦିଅ।
ନାଇଁ, ତୋ ସ୍ୱାମୀକୁ ମାରିଦେଲେ ମୁଁ ବ୍ଲାକ୍ ବିଜନେସ୍ କରିପାରିବିନି।
ଏଇ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ କୌଣସି ଘର ସମ୍ପତ୍ତି ପାଇପାରିବନି, ଆଉ ମୋ ଦେହରେ ବର୍ଦ୍ଦି ଥିଲା ପର୍ଯ୍ୟନ୍ତ କୌଣସି ତମେ ବ୍ଲାକ୍ ବିଜନେସ୍ କରିପାରିବନି। ତେଣୁ ମତେ ମାରିଦିଅ।
ଆବେ ତୋ ସ୍ତ୍ରୀ ମୋ ସ୍ତ୍ରୀ ହବ।
ନା, ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଏଇଟା କେମିତି ସମ୍ଭବ?
ସବୁ ସମ୍ଭବ। ଏଇଠି ମୁଁ ତୋ ମଥାର ସିନ୍ଦୁର ପୋଛି ଦେବି।
ନା, ତୁ ସେ ଭୁଲ କରନା, ସିଏ ତ ଭାଇ ବୋଉ।
ଆବେ ହଟ୍, ଶଳା କହିଲା ଭାଇ ବୋଉ। ଏବେ ଦେଖ କେମିତି ଭାଇ ବୋଉ ହାତରୁ ଶଙ୍ଖା ଭାଙ୍ଗୁଛି।
ଶଳା ସତ କଥା ତ, ଶଳା ପାପ ଲାଗିବ। ଏ ଦାଶରଥି, ତୁ ଗୋଟେ କାମ କରେ। ଆରେ ମୁଁ ଗୋଟେ କାମ କରିଦେଇଛି, ତୁ ସେ ଶଙ୍ଖା ଭାଙ୍ଗିଦେ, ମୁଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ଏ କାମ କରିପାରିବି ନାହିଁ।
ଆବେ ଭାଙ୍ଗ,
ନାଇଁ ବାବୁ, ଏ କାମ କରିପାରିବି ନାହିଁ। ବଡ଼ ବାବୁ ଥାଉ ଥାଉ।
ଆବେ ଭାଙ୍ଗ, ଆବେ ଭାଙ୍ଗ ବେ, ଆବେ ଭାଙ୍ଗ, ଆବେ ଭାଙ୍ଗ, ଆବେ ଭାଙ୍ଗ,
ନାଇଁ ବାବୁ, ଏ କାମ କରିବି ନାଇଁ ବାବୁ, ପାରିବି ନାହିଁ। ନାଇଁ ବାବୁ।
ଆବେ ଭାଙ୍ଗ, ଆବେ ଭାଙ୍ଗ। ଆବେ ଶଳା ଚାକର, ଶଳା କେତେ ସାହସ, ଶଳା ମୋ ଉପରେ କଥା କହୁଛି। ଆବେ ଭାଙ୍ଗ, ତାହେଲେ ତୁ ଶଳା ମରିବୁ।
ବାପା, ତମେ ଏ କ'ଣ କଲ? ଜ୍ଞାନକୁ ଆପଣ
ମାରିଦେଇଛି ରେ ଜୀବନ, ମାରିଦେଇଛି। ମୁଁ ଠିକ କରିଛି। ଏମିତି ଗୋଟେ ଅମଣିଷ ଏ ଦୁନିଆରେ ବଞ୍ଚିବାର ଆବଶ୍ୟକ ନାହିଁ। ଶୁଣ ଜୀବନ, ଇନଭେଷ୍ଟିଗେସନରେ କହିବୁ ଏ କାଠ ମାଫିଆ ଇନକାଉଣ୍ଟର କରିଦେଇଛୁ।
ବାବା
ଚାଲ ଘରକୁ ଯିବା, ଚାଲ।
ଚାଲନ୍ତୁ ବାବା।
ହ୍ୟାଲୋ, ଏ କୁଆଡ଼େ ଚାଲି ଯାଉଛୁ ବା? ମୋ କାମ କ'ଣ ସରିଛି?
ନାଇଁ, ଦେଖ, ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି?
ମୁଁ ତମକୁ ହାତ ଯୋଡୁଛି।
ଆଲୋ ଛାଡ଼ିବିନି, ତୋତେ ପଇସା ଦେଇକି ଆଣିଛି, ମୁଁ କ'ଣ ଛାଡ଼ିଦେବି? ଏଇଠି ହବ ନା ଆଉ ଖେଳ ହବ, ଫୁଲ ବବାଲ ଖେଳ ହବ, କାହିଁକି ନା ମୋ ନାଁ ଶିବା, ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୋଜାଲି ଧରିଲେ ଆତଙ୍କ। ଆଲୋ ତୋତେ ଛାଡ଼ିଦେଲେ କେମିତି ହବ? ଆରେ ଶୁଣ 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 ଶୁଣ, ଛାଡ଼ି ଦିଅନ୍ତି ଯେ, କିନ୍ତୁ ମନଟା ଭାରି ଆକୁଳ ହଉଛି। ଆଲୋ ଆ
ଅବେ ଅଭଦ୍ର, ଟଙ୍କା ଦେଇ ତୁ ହୁଏତ କିଛି ବି କିଣି ପାରୁ, ହେଲେ କୌଣସି ଝିଅ ବୋହୂର ଇଜ୍ଜତକୁ କିଣି ପାରିବୁନି। ଭଲରେ କହୁଛି, ମୋ ରାସ୍ତାରୁ ହଟିଯା ଆଉ ମତେ ଯିବାକୁ ଦେ।
ଆଲୋ ତୋତେ ଯଦି ଛାଡ଼ି ଦେଇଥାନ୍ତେ, ଏଠି ଗୋଡ଼େଇ ଗୋଡ଼େଇ ଆଣେ ପେଣ୍ଡାଲରେ କାହିଁ ଛାଡ଼ିଥାନ୍ତି କହିଲୁ? ଆ ଆଲୋ ତୁ ବଢ଼ିଆ ନାଲି ଆମ୍ବ ଭଳିଆ ଦେଖାଯାଉଛି। ଆଲୋ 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 ଆଲୋ।
ତମେ।
ଅବେ ଚୁପ୍! ସବୁଥର ମୋ ହାତରୁ ଖସି ପଳେଇଛୁ, ଏଥର ତୋ ପାଳି। ତୋ ଗୋଟେ ସମାଜର କଳଙ୍କ, କଳିଯୁଗର ରାବଣ। ଏଥର ତୁ ବଞ୍ଚିବାଟା ମୁସ୍କିଲ। ଆବେ ଦେଖ,
ଏବେ ବଞ୍ଚିବା ମୁସ୍କିଲ। ଏଇ ରଖ। ଶୁଣ, ମୋ ଶିବା ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ଆତଙ୍କ।
ଆବେ ଚୁପ୍, ଚୁପ୍! ନିଜକୁ ଭାରି ଚାଲେ ଭାବୁଛୁ? ତୋର ସାହସ ତ କମ ନୁହଁ। ଶହ ଶହ ଲୋକ ଆଗରେ ଗୋଟେ ନିରୀହ ଝିଅ ଇଜ୍ଜତ ନଉଛୁ।
ଇଜ୍ଜତ ନେବି, କାଠ ବେପାର କରିବି, ଗଞ୍ଜେଇ ବେପାର କରିବି, ଏ ଜଙ୍ଗଲଟା ସାରା ମୋରି ହେଇଯିବ। ଆଉ ତମ ଶଳା ଦିଟାକୁ ଏଠି ମର୍ଡର କରି ତୋ ସ୍ତ୍ରୀକୁ ଉଠେଇ ନେଇଯିବି।
ଆବେ ତୋରି ପାଇଁ ମୋ ସଂସାର ଚୁରମାର ହେଇଗଲା।
ଛାଡ଼ିବି
ଆବେ ତୋରି ପାଇଁ ମୋ ଭାଇର ଜୀବନ ଗଲା,
ଆଜି ତୁ ବଞ୍ଚିବାଟା ମୁସ୍କିଲ।
ତତେ ଶଳା କିନ୍ତୁ ଛାଡ଼ିବିନି ଆଜି।
କଣ ମୋରି ପାଇଁ ତମ ଭାଇର ଜୀବନ ଗଲା?
ଆବେ ତୋରି କଥାରେ ପଡ଼ି ଆମେ ବିଜନେସ୍ ପ୍ଲାନିଂ କରୁଥିଲେ, କିନ୍ତୁ ସେ କଥା ନ ଜାଣି ଆମ ଘରେ ମୋ ବଡ଼ ଭାଇ ମଲା। କିନ୍ତୁ ତତେ ଶଳା ମୁଁ ଆଜି ଛାଡ଼ିବିନି।
ତୋ ବଡ଼ ଭାଇଟାକୁ ତୋ ଭାଉଜ ମାରିଦେଲା, ଜାଣିଛୁ ତ? ଜାଣିଛୁ କାହିଁକି ମାରିଲା? ଏବେ ସିଏ ହେଉଛି ମୋର ସେଟିଂ, ମୁଁ ଯାହା କହିବି ସେ ତାହା କରେ।
ମାନେ
ହେଲେ ଏବେ ତମ ଦି ଜଣକୁ
ଚୁପ୍!
ଏବେ ଦେଖ, ଆକୁ ମୁଁ ଉଠେଇ ନେଇ ଯାଉଛି।
ଆବେ ତାକୁ ଛାଡ଼ିଦେ କହୁଛି,
ନାଇଁ, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିଦେ, ନହେଲେ ମରିଯିବୁ। ଆବେ ଛାଡ଼।
ନାଇଁ, ମୋ ଶିବ ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବ ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ।
ମା, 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 ଏ କଣ ହେଲା ମା?
ତମେ ମାନେ ସମସ୍ତେ ଅଛ, ଅନିମା ଆଉ ଅଜୟ।
ଅଜୟ ଭାଇର ଆଖି ଦୁଇଟା ନଷ୍ଟ ହେଇଯାଇଛି ବାପା।
କଣ କହିଲୁ?
ହଁ ମା,
ମୋ ଅଜୟର ଆଖି ନଷ୍ଟ ହେଇଯାଇଛି। ଆଉ
ଅଜୟଙ୍କର ଆଖି ଦିଟା ନଷ୍ଟ ହେଇଯାଇଛି।
ଏମା,
ହଁ, ସେ ତମକୁ ଖୋଜି ଖୋଜି ଏଠିକି ଆସିଛନ୍ତି ଅପା।
ତୁ ସତ କହୁଛୁ?
ହଁ ଅପା।
ଦେଖ ମା।
ଆରେ ସମସ୍ତେ ଆସିଲ, ମୋ ଭାଇ ଆସିନି।
ହ୍ୟାଲୋ, ଏ ଅଳକା, ତୁ ଆସି ଏଠି ଅଛୁ?
ଭାଇ, ଆରେ
ମୁଁ ତତେ ନା କେତେ ଦୂରରେ ଖୋଜୁଛି।
ଆରେ ଅଜୟ, ଆ ବାପା, ମୋ ପାଖକୁ ଆ।
ମା, ତୁମରି ମାନଙ୍କ ଅଭିଶାପରେ ଆଜି ମୋ ଆଖି ଦୁଇଟା ନଷ୍ଟ ହେଇଯାଇଛି।
ନାଇଁ ରେ ବାପା। ଆରେ ବୁଢ଼ା, ପୁଅ ଯେତେ ଦୁଷ୍ଟ ହେଲେ ବି ବାପା ମା କଣ ତାକୁ ଅଭିଶାପ ଦେଇପାରନ୍ତି? ହେଲେ ମୁଁ ସମସ୍ତଙ୍କୁ ପାଇଲି, ହେଲେ ମୋ ହଜି ଯାଇଥିବା ଧନକୁ ମୁଁ ଆଉ ପାଇଲିନି।
ଭାଇ, ମୁଁ କଣ ମୋ ହଜି ଯାଇଥିବା ଧନକୁ ଆଉ ପାଇବିନି? ତମେ ମତେ କଥା ଦେଇଥିଲ ଭାଇ, ମୋ ହଜି ଯାଇଥିବା ମୁନାକୁ ମତେ ଖୋଜି ଆଣିଦବ। ତମ କଥା କଣ ତମେ ରଖିବନି? କୁହ ଭାଇ।
ରଖିବି ଲୋ, ନିଶ୍ଚୟ ରଖିବି।
ମୋ ପୁଅ କାହିଁ ଭାଇ? ମୋ ଧନକୁ ମୁଁ ଖୋଜି ପାଉନି।
ମା, ମୁଁ ଏଇଠି।
କଣ କହିଲ? ତମ ପୁଅକୁ ତମେ ଦେଖିବ?
ପୁଅ, ମଉସା, ମୋ ପୁଅ କାହିଁ?
ଏ ଅଳକା, ମୁଁ ତମ ପ୍ରତି ବହୁତ ଭୁଲ କରିଛି।
ମୁଁ ହାତ ଯୋଡୁଛି ମଉସା, ମୋ ପୁଅ କାହିଁ ମତେ କହିଦିଅ ଟିକେ।
ତମ ପୁଅ, ଏଇ ଜୀବନ ହଉଛି ତମ ପୁଅ।
ମା, ମା,
ହେ ଅଳକା, ଏଇ ଶିବ, ଏଇ ଶିବ ତମ ସ୍ୱାମୀକୁ ମାରି ଦେଇଛି ସିଏ।
ତାହେଲେ ଆଜି ପର୍ଯ୍ୟନ୍ତ ତମେ ସେ କଥାଟା ଲୁଚେଇଥିଲ କାହିଁକି?
କେବଳ ମୋ ଝିଅ ପାଇଁ, କେବଳ ମୋ ଝିଅ ପାଇଁ ମୁଁ କହିନଥିଲି।
ଆରେ
ମା, ତମେ ପାଖରେ ଥାଇ ମୁଁ ଚିହ୍ନି ପାରୁନଥିଲି। ତମେ ମୋ ମା। ଆଉ ସେ ହଜି ଯାଇଥିବା 25 ବର୍ଷର କାହାଣୀ।
ଆରେ ବାପା, ତୁ ଆଉ ମତେ କିଛି କହନା ରେ। କେତେ ଦିନ ପରେ ତତେ ମୁଁ ପାଇଛି। ତୁ କଣ ମୋ କୋଳକୁ ଆସିବୁନୁ?
ମା,
ଆ ଧନ, ମୋ କୋଳକୁ ଆ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲା ତାର ମୂଲ ତ ନାହିଁ, ଭାଙ୍ଗିଗଲେ ତାର ମୂଲ ତ ନାହିଁ।
ଭାଇ, ଏଇ ହଉଛି ମୋ ଦୁଃଖ କାହାଣୀ। ଯିଏ ବି ଦେଖୁଛି ସିଏ କହୁଛି ଦୁଃଖ ଦେଇଗଲା ତ।
କଳା ସାଆନ୍ତେ।